ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ କ'ଣ କରିବାକୁ ଯାଉଛି। ଏଠି ଗୋଟିଏ ଚାମଚ ବେସନ ନେଉଛି। ଏଟାକୁ ଆମେ ଏମିତି ଗୋଳେଇ ଦେବା ଟିକେ। ଏଟା ପାଣି ଫୁଟିଗଲା ପରେ ବେସନଟାକୁ ଢାଳି ଦେଉଛି। ମୁଁ ଦହି ବାଇଗଣ କରିବି ତ, ଦହି ପକୁଡ଼ି, ସରି, ଦହି ବାଇଗଣ ନୁହେଁ, ଦହି ପକୁଡ଼ି କରିବି। ତେଣୁ ଟିକେ ଆଗ ବେସନ ଦେବା। ଆମେ ଏଇଟା ଦହିଟାକୁ ଏବେ ଗୋଳେଇକି ରଖିଦେଇଛନ୍ତି, ଦେଖନ୍ତୁ। ଏବେ ବେସନଟା ଟିକେ ଫୁଟିଗଲା ପରେ ଏବେ ଆମେ ଦହିଟାକୁ ତା ଦେହରେ ଢାଳିଦେବା। ଭଲ ଭାବରେ ଏମିତି ଗୋଳେଇବା, କଟିବନି ଯେମିତି, ଏମିତି ଆମେ ଗୋଳେଇବା ସବୁବେଳେ। ତା ଦେହରେ ଆମେ ହଳଦୀ ଟିକେ ପକାଇଦେବା, ଅଳ୍ପ ଟିକେ। ଏଇଭଳିଆ ଘାଣ୍ଟିବା। ଏଇଭଳିଆ ଗୋଳେଇଲେ ଆଉ ଦହି କଟିବନି। ଏଠି ବେସନ ଟିକେ, ଆଳୁ ଟିକେ, ଭୃଷଙ୍ଗ ପତ୍ର ଟିକେ ନେଇଛି, ଦେଖନ୍ତୁ। ଏଟାକୁ ଆମେ ବନେଇଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏଥିରେ ଆମେ ତା ଦେହରେ ପକୁଡ଼ି ଛୋଟ ଛୋଟ କରିକି ପକାଇବା। ତ ଦହି ପକୁଡ଼ି ପାଇଁ ଫୁଟେଇବା। ଦେଇଦେଉଛି ଲଙ୍କା ଦୁଇଟା, ଟିକେ ହେଙ୍ଗୁ, ଫୁଟଣ ଟିକେ ପକାଇଦେବା। ଫୁଟଣ ଏବେ ହେଇଗଲା, ଦେଖନ୍ତୁ। ଆମେ ତା ଦେହରେ ପକୁଡ଼ି ପକାଇଦେବା। ଯେତିକି ଦରକାର ସେତିକି ପକୁଡ଼ି ପକାଇବେ, ବେଶୀ ବି ପକାଇବେନି। ଟିକେ ତା ଦେହରେ ଆମେ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଏବେ ରେଡ଼ି ହେଇଗଲା ଦହି ପକୁଡ଼ି। ଆପଣମାନେ ଏଭଳିଆ ବନାନ୍ତୁ। ଘରେ କିଛି ପରିବା ନଥିଲେ ବି ଏଭଳିଆ ବନେଇକି ବି ଖାଇପାରିବେ। ତେଣୁ ଦହି ବାଇଗଣ ମୁଁ କିଛି ଭଜା କରିଦେଇଛି, ସେ ପକୁଡ଼ି ଟିକେ ରଖିଦେଇଛି, ପାମ୍ପଡ଼ ବି ଛାଣି ଦେଇଛି। ତେଣୁ ଆମେ ଏହାକୁ ଲଗେଇକି ଖାଇବୁ। ଆପଣମାନେ ଏଭଳିଆ ବନାନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ସମସ୍ତେ ସେଟା ଅନୁଭବ କରୁଛନ୍ତି ଯେ ପିଲା ଅବା ପାଖରେ ରହିଲେ ଔଷଧ ଆମକୁ, ଗୋଟେ ଔଷଧ ଆମକୁ କିଣିବାକୁ ପଡ଼ିବ, ଅବା ପାଖରେ ରହିଲେ।